ତ ଜଣେ କମେଣ୍ଟରେ କହିଥିଲେ, କେନ୍ ବ୍ଲଗ୍ରେ ମୁଇଁ ଭୁଲି ଯାଇଛେ, ବାକି କମେଣ୍ଟରେ ଜଣେ କହିଥିଲେ ସମ୍ବଲପୁରୀ ବି ଆସିସି, ଓଡ଼ିଆ ବି ଆସିସି, ମାନେ ଆରାମସେ ଜଣେ ବୁଝି ପକାବେ। ଓଡ଼ିଆ ମାନେ ବି ବୁଝି ପକାବେ, ସମ୍ବଲପୁରୀ ମାନେ ବି ବୁଝି ପକାବେ, ସୁନ୍ଦରଗଡ଼ି ମାନେ ବି ବୁଝି ପକାବେ, ସବୁ ପ୍ରକାରର ବ୍ଲଗ୍। କାଁ କରବେ, ଦୁଇ ପଇସା ହେବାକେ ସବୁଟା କରି ଲାଗ୍ସି, ଖଟି ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ତ ସକାଳୁ ସକାଳୁ ଖାନା ପିନା ଚାଲିଛି। ବାବୁ ବ୍ରଶ୍ କଲା କି ଖାଇବି ଖାଇବି କହିଲା, ତାର୍ ଲାଗି ଏଟା ଲଗା ହଉଛି। ଆଜ୍ ପିଠା ବନା ହେଇଛି। ତ ମୁଇଁ ଏଟା ସକାଳୁ ସକାଳୁ ଭଏସ୍ ଓଭର ଦଉଛେ, ତ ଭଲସେ ଟିକେ ଶୁନା ନି ଯାଉଥିବା। ଏଟା ଖାଇ ପିଇକିରି ବାହାରିଲେ ହଜବେଣ୍ଡ ଡ୍ୟୁଟି। ଆଉ ବହୁତ ଟି ଖରା ଦେଲାନ ସକାଳୁ ସକାଳୁ, ତ ଆଉ ଟିକେ ଲେଟ୍ କଲେ ଆଉ ଖରା ଦେଇଥିସି, ତ ଯିବା ଯିବା ବହୁତ ଲେଟ୍ ହେଇସି। ତ ଏଇଟା ଖାଇଲେ ପିଇଲେ କି ଭାଗଲେ ସେମାନେ। ତ ଚାଲୁନ୍ ଘର ଆଡ଼େ ଯୋଉ କାଣା କାଣା ଚାଲିଛି ଦେଖାବି।
ବୋଲେ ନକ ଅଛି ପୁରୀର ପ୍ରସାଦ ରଖି, ପୁରୀର ପ୍ରସାଦ ନକ ହେଇଥିବା। ସେଟା ସବୁ ସାମାନ ସବୁ ବିକ୍ରି ହେଇଛି, ମାନେ ସବୁଟା ଗୋଟେ ଗୋଟେ ଡବାରେ ରଖା ହଉଛି। ମୁଇଁ ତ ଏନ୍ତା ଭରି ଦେଇଥିସି। କାଣା କାଣା କଟା ଚୁପା ହେଲାନ। ମାଖନ ଶାଗ, ମାଖନ ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଜ ଦିନ ହଉଛେ ଶୁକ୍ରବାର। ତ ଆଜ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ବି। ତ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି, ହାପି ନୂଆ ନବବର୍ଷର ଶୁଭେଚ୍ଛା ଆଉ ହନୁମାନ ଜୟନ୍ତୀର ବି ଶୁଭେଚ୍ଛା। ତ ଆମେ ସକାଳୁ ନାସ୍ତା ସରିଗଲାନ, ଜଳଖିଆ କହେସି, ପିଠାପଣା ଖାଇବାର ସରିଗଲାନ। ଆଉ ଆଜ ଗଧାବଡ଼ା କରିକି ପୂଜା ପାଠ କରବାର କଥା, ବାକି ଆମେ ନି କରବାର୍, କାହିଁକି ଆମର୍ ଗୋଟେ ଇଏର ଜାତିର ଜଣେ ଖରାପ ହେଇଯାଇଛନ୍, ଡେଥ୍ ହେଇଯାଇଛନ୍। ତ ଏଥିର୍ଲାଗି ପୂଜା ପାଠ କରିନି ବନାଏ, ତ ଏଥିର୍ଲାଗି ନି କରବାର୍ ସେ। ତ ସିଆଡ଼େ ମୋର୍ ବହେନ୍ ସେଟା ସକଲା ଉଠଲା କରୁଛେ। ବାବୁକେ ପଢ଼ିକେ ବସିକେ କହିଲି ଯେ ସେ ଆଉ ବିଲକୁଲ ବସବାନି। ମୁଇଁ ନି ବସବା ଯେ ସେ ହିଁ ନି ବସେ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହତ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଏଇଟା ଛୁଟି ହେଇଛି ବୋଲେ ଟିକେ ରେଗୁଲାର ଭିଡ଼ିଓ ଦେବାର୍ ଲାଗି ଟିକେ ଚାହୁଁଛେ କହ, ଟିକେ ଭଲ୍ ଲାଗ୍ସି। 2 ଦିନ ରେଗୁଲାର ଦେଲି ବୋଲେ ଟିକେ ସବସ୍କ୍ରାଇବର ଫିର୍ ଭ୍ୟୁ ବି ଟିକେ ଟିକେ ଯିସି, ମାନେ ଇନକ୍ରିଜ୍ ହେସି, ମାନେ ଟିକେ ବଢ଼ସି ବୋଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ଟିକେ ଦେବାର୍ ଲାଗି ମାନେ ଦେତି ଲେଖା ଲାଗ୍ସି ଭିଡ଼ିଓ। ତ ହେଥିର୍ଲାଗି ମୁଇଁ ଛୁଟି ଅଛେ ବୋଲେ ଡେଲି ଦେବି ଭାବୁଛେଁ। ଯେତ୍କି ଦିନ ଛୁଟି ଅଛେ କହ, ତାପରେ ଫିର୍ ବି ଚେଷ୍ଟା କରବି ଦେବାର୍ ଲାଗି। ତ ସକାଳୁ ସକାଳୁ ତ ଡ୍ୟୁଟି ବି ପଲାଲେ ନ, ଖାନା ପିନା ଖାଇକରି ଟିଫିନ୍ ନେଇକରି। ସିଆଡ଼େ ମାଖନ୍ ଶାଗ କଟା ହେଇଛେ। ମାଖନ୍ ଆମର ଏ ବାରିନେ ଦେଇ ତାର୍ ଶୁଖିନା ବାହାରି ଯାଇଛେ। ସେଥିରେ ପତ୍ର ପୁରା କଅଁଲି କଅଁଲିଟା ଅଛି ବୋଲେ ସେଟା ମୋର୍ ବହେନ୍ ତୁଲିକିରି କାଟିକି ରଖିଦେଲାନ। ଆଉ ରନ୍ଧାବଢ଼ା କର୍ମୁ, ଗୁଆଁ ସେମି ବୋଧେ ତରକାରୀ ହେବା। ଏଖେନୁ କେତେ ଖରା ଦେଇଦେଲାନ ଯେ ବିଲକୁଲ ବାହାରି ନି ହେବାର୍। ଜାନ ଦେଖ, ବାପରେ। ଏଇ କାଁ କରୁଛୁ ବାବୁ? ଏଇ
କା କରୁଛେ?
ଆ ଟିକେ କହିଦେବା।
ମାର ପିଟଉଛେ।
ହାପି ହନୁମାନ ଜୟନ୍ତୀ କହିଦେବା। ମତେ ପୂଜା ପାଠ ନି କରବା। ଆ ତ ହେତିଲେ ତୁ ଶିଖାବି କହୁଛେ। ଅନି ପାରନି ହେଲା ଜଲ୍ଦି। ଏ ହାତେ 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 ହାତ ଦେ। ଆ କହିଲେ ମୁଇଁ ନି ପାରେ ହେତ୍କି ଜୋରସି। ଉଠ।
Happy Apple Jayanti.
କାଁ କାଁ କହିଲୁ ନି ବୁଝା। Good morning.
Good morning, happy day.
Happy new year କହିଦେ। ଆଜ ଓଡ଼ିଆର ନୂଆ ବର୍ଷ।
ଆଜ ଓଡ଼ିଆ।
ଓଡ଼ିଆ ହଁ ବୋଲେ happy new year.
Happy new
ଆଚ୍ଛା, କେତେ ଖାଉ? ମତେ ସେ କାଟବାଟା ବିରକ୍ତ ଲାଗ୍ସି। ପଣସ ତରକାରୀ ଭଲ ଲାଗ୍ସି, ବାକି କାଟବାଟା ଭଲ ନାଇଁ। ଯେଖେନ୍ ଟିକେ ବଢ଼ିଗଲାନ କି ଜାନିଛି କାଟି ବନବା, ବାକି ବହୁତଟେ ହେଇଛି। କିଏ କିଏ ପଣସ ତରକାରୀ ଖାଇବ ହେଲେ ଆସ। ଏ ବା ତ ବ୍ଲଗ୍ ବନାବାର୍ ଲାଗି ଖାଲି ମୁଇଁ ଇନୁ ସେନେ ସେନୁ ଇନିକେ ହଉଛେ। ତ ବାହାରେ ଟିକେ ବାହାରବି, କେତେ ଖରା ଦଉଛି ଟିକେ।
ଆମର୍ ଛୋଟିଆ ଗାର୍ଡେନ୍ ଦେଖ, ଏନେ ମର୍ଚି ଗଛ, ପାତଲଘଣ୍ଟା ଗଛ ଜଗା ହେଇଥିଲା ବେଲେ ଏଇଟା ତାର୍ ସୁଖେ ବାହାରିଛି ମାଖନ୍ ଗଛ। ତ ସବୁଆଡ଼େ ଫେଲିଛେ, ସେଥିର୍ ପତର ଗୁରା ଭଲ୍ ଭଲ୍ ଅଛି ବୋଲେ ଏଟା ଦୁଇଥର କେତେ ରାନ୍ଧଲାନ ମୋର୍ ଭାନ୍। ତ ମର୍ଚି ଦେଖ ଆମର ଏନ୍ତା ଫଲିଛି, ମନକେ ଘିନି ନି ଲାଗେ, ଗୁଟେ ଗୁଟେ ତୁଲି ତୁଲି ନେସୁଁ ଖାଏସୁଁ। ଆଉ ବାଇଗଣ ଗଛ ଦେଖ, ଛୋଟ ଛୋଟଟା ବାଇଗଣ ହେଇଗଲାନ ଦୁଇଟା। ଏଟା କେତେ କଷ୍ଟେ ବଚେଇଛେଁ ଦୁଇ ତିନିଟା ଗଛକେ। ତାରପରେ ଯେଉଁ ପଣସ ଦେଖିଥିବେ ଆପଣମାନକେ କେତେ ହେଇଛେ ଯେ। ଦେଖ, ପୁରା ସେ ତଲ୍ନୁ ହେଇଛେ ଉପର ଯାକର୍। ତ ଆମେ ଥରେ ଖାଲି ଖାଇଲୁ ଆଉ ଫିର୍ ବହୁତ ପୁରା ଆଁଟ ଲାଗଲା। ମୁଇଁ କାଟିଲି ବେଲେ ତ ମତେ ମନ୍ ନି ଲାଗ୍ବାର୍ ଫିର୍ ତୁଲିକିରି ମାନେ ରାନ୍ଧିକିରି ଖାଇବାର୍ ଲାଗି। ତ ହେଥିଲାଗି ମୁଇଁ ଆଉ ନି କାଟବାର୍ ନ, ତ ପାଚିଲେ ଖାଇ ହେବା।
କେତେ ପଣସ ଫଲିଛି। ବାକି ଯାହାନେ ଯେନ୍ ଜିନିଷଟା ଥିଲେ ନା ଖାଇ ମନ ନି ଲାଗେ, ହେନ୍ତା ଏ। ଯେନ୍ ଜିନିଷଟା ନି ଥିଲେ ଖାଇ ମନ ଲାଗ୍ସି। ମିଟୁ ଦେଖ, ଭିଡ଼ିଓ କଲେ ନ କଥା ନାଇଁ ଲାଗେ, ସୋଚ ବେଲେ ରଡ଼ୁଥିବା। ଚୁପ୍ ହେଇଗଲା, ଚୁପ୍। କଥା ଲାଗ ମିଟୁ, ମିଟୁ, ମିଟୁ।
ଇଟା ମୁଇଁ ବସିଗଲି କାମ୍ କରବାର୍ ଲାଗି। ବ୍ଲାଉଜ୍ ତିନିଟା କି ଚାରିଟା ଥିଲା, ସେଥି ଟିପାଟୁପି କରବାର୍ ଥିଲା। ତ ମୋର୍ ବହେନ୍ ତ ଅଛେ, କାହିଁ ଯିବାର୍ ନିନ ତାର୍ ବୋଲେ ତାମାନେ ରନ୍ଧାବଢ଼ା କରୁଛେ, ମୁଇଁ କାମ୍ ଟିକେ କରିଦେସି। ଏଖେନ୍ ବସବି ଯେ ବସବି ଯେ ପୁରା ହୋଇଯିବା ଘଣ୍ଟେ 2 ଘଣ୍ଟା। ତ ଇଟା ବାବୁକେ ଭିଡ଼ିଓ କରବାର୍ ଲାଗି ଦେଲି ବି ସେ ହଲେଇ ହୁଲା ଦଉଛି ଇଆଡ଼େ ସିଆଡ଼େ। ତ ଆଜ୍ ମୁଇଁ ରନ୍ଧାବଢ଼ା ନି କରବାର୍, ସେ କରୁଛେ। ଆଉ ଆପଣଙ୍କୁ ତ ଦେଖାଲି ମାଖନ୍ ପତର୍ ଆନିକିରି, ମାଖନ୍ ଗୁଟେ ଥିଲା ମାର୍କେଟ ନୁ ଅନା ହେଇଥିଲା, ସେଥିର୍ଲାଗି ମାଖନ୍ ପତର୍ ତୁଲି ପକାଲା। ମାଖନ୍ ଶାଗ୍ ଆଉ ଗୁଆଁସେମି, ହଁ, ଆଉ ପଖାଲ୍। ଖରା ମାସେ ତ ପଖାଲ୍ ହିଁ ଭଲ୍ ଲାଗୁଛେ ଏଥର।
କେହି ନି ଖାଇଥିବେ, ଆମେ ଖାଇଲାନ ମାଖନ୍ ଶାଗ୍। ଏ ନୂଆଖାଇ ନି ଖାଇ ନି ହେଲେ ନି ଖାଇ।
ତ ନୂଆଖାଇ ଖାଇବୁ।
କହେସନ୍ ଯେ।
ଏଟା ପଛରଟା ମାଖନଟା, ଆଗର ମାଖନ।
ଓହୋ। ଏଥର ସବେ ଖାଇ ଦଉଛନ୍ତି, କିଏ କାଣା ମାନୁଛି, ନି ମାନବାର୍। ଯାହା କହିଲେ ବି ପିଠା ଖାଇଲେ ଝୁମା ଝୁମା ଲାଗ୍ସି କାଏଁ ରେ? ମତେ ସତେ ଝୁମା ଝୁମା ଲାଗୁଛି। ଆଉ ଖାଇନି ହେ ପିଠା। ଆଁଖ୍ ବି ଜଲିଗଲାନ। ବ୍ଲାଉଜ ଟିପି ଟିପି ତ ଆଉ ଆଁଖ୍ ଗଡ଼ି ଯାଉଛି ଏଖେନ୍। ବାବୁରା ଖେଲବାର୍ ନି ସରବାର୍। ଭଲେ ଛୁଟି ହେଲା କ ବାବୁ, ଭଲେ ଛୁଟି ହେଲା। ନେଲେ ଏଖେନ୍ ସ୍କୁଲ ନେତି ତୁ ନି ବୋ, ଛୁଟି ହେଇଯାଇଛି ତ ସକାଳ ସ୍କୁଲ।
ଆଉ 2 ଦିନ ଛୁଟି ହେଇଯିବ।
ହୁଁ
ଆଉ 2 ଦିନ ଛୁଟି ହେଇଯିବ।
3 ମାସ ଛୁଟି ନି ହେ ଖରା।
ଆଉ 4 ଦିନ।
ମାସେ ଛୁଟି।
ଏକ ଦିନ।
ହୁଁ।
আর କେତେ ବାର ଅଛି?
ବୁଆ ସବୁ। ଏବେ ଟିକେ ମସଲା ହୋଇଯିବା, କମ୍ ମସଲା। ଟିପା ଟୁପି କରୁଛେ। ହେଇଗଲା ତ, ହେତ୍କି ତ ରାନ୍ଧବୁ। ଆଉ ପଖାଳ ଖାଇବା। ମତେ ତ ହେଲେ ବି ଝୁମା ଝୁମା ହେଲେ ବି କରିକି ଲାଗୁ। ତ ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, 3 ବଜିଗଲାନ। ସେନୁ ସେ ବ୍ଲାଉଜ୍ ଟିପାଟୁପି କରୁଥିଲି, ଟିପାଟୁପି ଦୁଇଟା ବଡ଼ ହେଇଯାଇସି ନ କହିକି ତ ସବୁଥି ଟିପାଟୁପି କଟାକଟି। ତ ସେଟା କରତେ କରତେ ଟାଇମ୍ ହେଇଗଲା 12:30। ତ ମୁଇଁ ନି ଗାଧେଇଥିଲି ନ, ଘରେ ନି ଗାଧେଇକିରି ସିଧା ବନ୍ଦ ପଲେଇଗଲି, କାହିଁକି କପଡ଼ା ଟିକେ ଥିଲା ତ ଘରେ ମୋତେ ଧୋଇକି ବହୁତ କଡ଼ା ଲାଗ୍ସି, ତ ବନ୍ଦ ପଲେଇ ଯାଇଥିଲି। ଆସିଲି, ଆସବାର୍ କି ଘଣ୍ଟେ ହେଇଥିଲା ଟାଇମ୍, ନା 2 ବଜି ଯାଇଥାଏ। ତାପରେ ଆସିଲି, ଖାନା ପିନା କରତେ କରତେ 3 ବଜିଗଲା। ଏଖେନ୍ ଟାଇମ୍ ହଉଛି 3। ତ ଫିର୍ ବି ରହିଯାଇଛି, ଟିପବାର୍ ଅଛେ ନ, ଆଉ ନି ସାରିଲି ସବୁଟା।
ହେତ୍କି ଟାଇମ୍ ବସଲି ବି ଆଉ ବିହଜ ଲାଗ୍ସି। ବାକି ଟିକେ କାମ ଭାବୁଥିଲି, ବାକି କେତେ ହେଇଗଲା କାମ। ହେତ୍କିରେ ବି ବହୁତ ଟାଇମ୍ ପଲେଇଗଲା, 2 ଘଣ୍ଟା। ଫିର୍ ବି ନେଇ ସାରିଲି ସବୁଟା। ଭଲେ ମୋର୍ ବହେନ୍ ରନ୍ଧାବଢ଼ା କରିଦେଲା, ତ ହେତେନୁ ଫ୍ରି ହେଲି। ରାନ୍ଧି ଦେଇଥିଲେ ତ ଆଉ ନି ସରିଥିତା, ନିହେଲେ ରାନ୍ଧବାଟା ଲେଟ୍ ହେଇଯିତା। ମୁଇଁ ଭାବୁଥିଲି ସବୁ ସାରବି, ତାପରେ ରନ୍ଧାବଢ଼ା କରବି, ତ ହେନ୍ତା କରିଥିଲେ ତ ଆହୁରି ଲେଟ୍ ହେଇଯିତା, ଆମେ ଏଖେନ୍ ଯାକ ନି ବି ଖାଇସାରିଥିତୁ। ତ ଜଣେ କମେଣ୍ଟରେ କହିଥିଲେ, କେନ୍ ବ୍ଲଗ୍ରେ ମୁଇଁ ଭୁଲି ଯାଇଛେ, ବାକି କମେଣ୍ଟରେ ଜଣେ କହିଥିଲେ, ତମର ଯେନ୍ ଭିଡ଼ିଓ ବନଉଛ ଓଡ଼ିଆରେ ବନାତ ହେଲେ ଭ୍ୟୁ ଜିତା। ତ ପ୍ଲିଜ୍ କମେଣ୍ଟ କରିକିରି ବତାବେ ତ ଓଡ଼ିଆରେ ବନାଲେ ଭ୍ୟୁ ଯିବା କି ନି ଯାଏଟା। ବାକି ମାନେ କମେଣ୍ଟ କରିବେ କି ସମ୍ବଲପୁରୀରେ ବନାବି। ଅବଶ୍ୟ ମୁଇଁ ସମ୍ବଲପୁରୀରେ ବି ନି ବନାବା। ଆମର ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତ ସୁନ୍ଦରଗଡ଼ିରେ, ଆଉ ସୁନ୍ଦରଗଡ଼ି ତ ସମ୍ବଲପୁରୀ ବି ଆସିସି, ଓଡ଼ିଆ ବି ଆସିସି, ମାନେ ଆରାମସେ ଜଣେ ବୁଝି ପକାବେ। ଓଡ଼ିଆ ମାନେ ବି ବୁଝି ପକାବେ, ସମ୍ବଲପୁରୀ ମାନେ ବି ବୁଝି ପକାବେ, ସୁନ୍ଦରଗଡ଼ି ମାନେ ବି ବୁଝି ପକାବେ, ସବୁ ପ୍ରକାରର ବ୍ଲଗ୍। ଏ ଓଡ଼ିଆରେ ବି ଆସ୍ବା ବନେଇକି ବ୍ଲଗ୍, ବାକି ଆମେ ତ ସବୁବେଳେ ନର୍ମାଲ୍ ଆମର୍ ଭାଷାରେ କଥା ହଉଛୁ। ତ ଯେତେବେଳେ ବି ବାହାରି ଯିବା ମୁହଁନୁ ଭଲସେ ଓଡ଼ିଆ ଜାନିଥିଲେ ବି ଆମକେ ଅଭ୍ୟାସ ନିନ ତ ବୋଲେ କହି ନି ପାରୁ। ଯେତେବେଳେ ବି ମୁହଁନୁ ଅଲଗାଟା ବାହାରିଯିବା ମିଷ୍ଟେକ୍ରେ, ତ ଯେନ୍ଥି ଆମର୍ ଯେନ୍ଟା ଆମେ କଥା ଲାଗୁଛୁ ସବୁବେଳେ ସେଠି ବନାବାଟା ଠିକ୍ ହେ। ଯଦି ଆମେ ଓଡ଼ିଆ ଲାଗୁଥିଲେ ଓଡ଼ିଆ ଥି ବନେଇ ପାରତି, ହିନ୍ଦୀ ଲାଗୁଥିଲେ ହିନ୍ଦୀ ଥି, ଯେନ୍ତା ସମସ୍ତେ ବନଉଛନ୍, ଯାହାର ଯେନ୍ ଭାଷା ହେ ଟାଇପ୍ର। ତ ସେ ଭାଇକେ କହିଦଉଛେ କି ମାନେ ଯିଏ କମେଣ୍ଟ କରିଥିଲେ, ଦେଖ, ମୁଇଁ ଓଡ଼ିଆରେ ବ୍ଲଗ୍ ବନାବି ହେଲେ ବି ଫିର୍ ବି ଭ୍ୟୁ ନି ଯାଏ ଲେଖି ଲାଗୁଛେ ମତେ। କାହିଁକି ଦେଖ, ଆମର୍ ଆଡ଼େ ତ ସମସ୍ତେ ସମ୍ବଲପୁରୀ ସୁନ୍ଦରଗଡ଼ିରେ କଥା ହେବେ, ତ ମତେ ହେନ୍ତା ଲାଗୁଛେ ନି ଯାଏ I think. ତ ସରି, ବାକି ଯଦି ବାକି ମାନେ ବୁଝି ପକଉଥିବେ ହେଲେ ବି ଓଡ଼ିଆ ବି ତ ଆସିଯାଉଛି ଏଥି, ଆରାମସେ ଜଣେ ବୁଝି ପକାବେ ଓଡ଼ିଆ, ହେ କି ନି? ଏ ବ୍ଲଗ୍ଟା କାଲକା ଯିବା, ତ ଫିର୍ କାଲକା ବ୍ଲଗ୍ ବନାବି କି ନି ଯେ କି ଜାଣିଛି। ଆଜ୍ ତ ଟିକେ ପାଗ ପୁରା ଥଣ୍ଡା ଥଣ୍ଡା ପାଗ କରିଛି, ମେଘୁଆ ପାଗ ଟିକେ କରିଛି, ତ ସ୍କୁଲ ଖୋଲିଯିବା ଲେଖା ଲାଗୁଛି ସୋମବାର ଦିନ। ତ କାଲକା ସ୍କୁଲ ଡାକିଛନ୍ ସଟରଡେ ସମସ୍ତ ସବୁ ଟିଚର୍ ମାନକେ, ତ ଯିଏ ଲାଗ୍ବା। କାଲକା ବ୍ଲଗ୍ ଦେଇପାରିବି କି ନି କି ଜାଣିଛି। ଯଦି ବି ପାରବି ଟିକେ ରଞ୍ଚେ ଅନ୍ଧାନୁ ପୁରା ସକାଳୁ ଝୁଲପୁଲୁ ଦେବି ହେଲେ ଦେବି, ମାନେ ଆପଣଙ୍କ ସାଙ୍ଗେ କଥା ଲାଗି ବ୍ଲଗ୍ ବନେଇ ପାରବି। ତାପରେ ମଝିରେ ଫେର୍ ଗ୍ୟାପ୍ ଫେର୍ ଆସିକିରି ବନାବି ହେଲେ ବନାବି। ସବୁଟା କଡ଼ାଏ କ୍ୟା କରବ କିଛି କିଛି। ଫିର୍ ବି ଚେଷ୍ଟା କରବି, ରାତିନୁ ଉଠବି ଆଉ ଚେଷ୍ଟା କରବି ବନାବାର ବ୍ଲଗ୍ ଯେନ୍ଟା ବି ହଉ। ତାପରେ ସ୍କୁଲନୁ ଆସିକିରି ବି ବନାବି। ତ ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ, ମୁଇଁ ବି କଣ୍ଟିନ୍ୟୁ ଦେବାର୍ ଲାଗି ଚେଷ୍ଟା କରବି ବ୍ଲଗ୍। ବହୁତ ପୁରା ଭ୍ୟୁ କମିଯାଇଛେ। ମୋର୍ ନ ମିଷ୍ଟେକ୍, ମୁଇଁ ନି ଦେଲି ନା, ମଝି ମଝିରେ ଟିକେ ଟିକେ ଦେବାର୍ କଥା, ପୁରା ଗ୍ୟାପ୍ କରିଦେଲି। ତ ଦେଖମା କେନ୍ତା କେନ୍ତା ହେବା ଯେ। କାଁ କରବେ, ଦୁଇ ପଇସା ହେବାକେ ସବୁଟା କରି ଲାଗ୍ସି, ଖଟି ଲାଗ୍ସି। ଇ ବ୍ଲଗ୍ଟା ବି ତ ହେଟା ବନଉଛେ, ତାପରେ ସେତେବେଳେ ଟିପା ଟୁପି ବି କରୁଥିଲି, ତାପରେ ସ୍କୁଲ ବି ଯାଇ ଲାଗ୍ସି। ହେଇ ଦୁଇ ପଇସା ଲାଗିନ କିଛି ତ ହେବା ନା ହେଇଥି। ତ ଘରେ ବସବାନୁ କିଛି ଟିକେ କରୁଥିବାର କଥା, ହେଥିଲାଗି ଭାବିଲି ସବୁଟା କରୁଛେଁ ଟିକେ ଟିକେ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଆଜି ବ୍ଲଗ୍ଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟ କରିକିରି ଜଣାବେ, ଆଉ ସେଇଟା ବତାବେ କି ଓଡ଼ିଆରେ ବ୍ଲଗ୍ ବନାଲେ ଭ୍ୟୁ ଯିବା କି ବତାବେ ତ କମେଣ୍ଟରେ। ବାକି ସୁନ୍ଦରଗଡ଼ରେ ତ ବନଉଛେ ବୋଲେ ଓଡ଼ିଆରେ ବି ଯାଉଛି, ସମ୍ବଲପୁରୀରେ ବି ଯାଉଛି, ସମସ୍ତେ ବୁଝିପାରିବେ। ଆଉ ଯେନ୍ଟା ମୋର୍ ପୁରା ନର୍ମାଲ୍ ଯେନ୍ଟା ମାନେ ଡେଲି କଥା ହଉଛେ ସେଥିରେ ବନାଲେ ଠିକ୍ ଲାଗ୍ସି। ଆଉ ସେଟା ମତେ ଭାବି ଭାବି କହିକି ଲାଗ୍ବା ଓଡ଼ିଆରେଟା। ନିଜକେ ଜଣା ଥିଲେ ବି ଯେନ୍ଟା ସବୁଦିନ କଥା ଲାଗୁଥିବ ସେଇଟା ହିଁ ହେସି। ତ ପ୍ଲିଜ୍ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଫ୍ୟାମିଲି ଫ୍ରେଣ୍ଡକୁ ଟିକେ ସେୟାର କରିଦେବେ। ତ ରହୁଛେ, ଭିଡ଼ିଓଟା ଲମ୍ବା ହେଇଯିବା ସାୟଦ। ଟାଟା, bye bye.